ଘରେ ପଶି ଚାଉଳ ବସ୍ତା ଉଠାଇ ନେଲା ହାତୀ। ଏପରି ଘଟଣା ଦେଖିବାକୁ ମିଳିଛି କୋଇଡ଼ା ରେଞ୍ଜ ଅଞ୍ଚଳର ରେଙ୍ଗାଲବେଢ଼ା ମୁଣ୍ଡା ବସ୍ତିରେ। ଦିନ ଦ୍ୱିପ୍ରହରରେ ଗାଁ ଦାଣ୍ଡରେ ଘୁରି ବୁଲୁଛି ଏହି ଗୋଠଛଡ଼ା ଦନ୍ତାହାତୀ। ସୁଯୋଗ ପାଇଲେ ଲୋକଙ୍କ ଘର ଭିତରେ ପଶି ଆସବାବପତ୍ର ନଷ୍ଟ କରିବା ସହ ଖାଦ୍ୟ ସାମଗ୍ରୀ ଶୁଣ୍ଢରେ ଟେକି ନେଉଥିବା ଦେଖିବାକୁ ମିଳିଛି। ଦେଖନ୍ତୁ କିପରି ଏକ ଘର ଭିତରେ ହାତୀଟି ପଶି ଶୁଣ୍ଢରେ ଟେକି ନେଉଛି ଚାଉଳ ବସ୍ତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଣାଇ ପ୍ରତିନିଧି ସୁଦାମ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ସୁଦାମ, ଘଟଣା କ'ଣ? ଇଏ ହାତୀ କେବେଠୁ ପ୍ରବେଶ କରୁଛି ଆଉ ଯାହା ସୂଚନା ମିଳୁଛି ଘରେ ପଶୁଛି, ଆସବାବପତ୍ର ନଷ୍ଟ କରୁଛି, ଖାଦ୍ୟ ସାମଗ୍ରୀ ସବୁ ନଷ୍ଟ କରୁଛି। ସ୍ଥାନୀୟ ଲୋକଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଲିପିକା, ଦେଖନ୍ତୁ, ଯେତେବେଳେ କୋଇଡ଼ା ଅଞ୍ଚଳରେ ଖଣି ଖାଦାନ ଅଞ୍ଚଳ, ଏଇ ଅଞ୍ଚଳରେ ଯେତେବେଳେ ନୂତନ ଖଣି ଖୋଲୁଛି, ଯାହା ଫଳରେ ଗଛ କଟା ହଉଛି ଏବଂ ଜଙ୍ଗଲ ନଷ୍ଟ ହଉଛି, ସେଥିପାଇଁ ହାତୀ ଏବେ ଗାଁ ମୁହାଁ ଏବଂ ଘର ମୁହାଁ। କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖୁଥିଲେ ଆମର ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ରାସ୍ତାରେ ହାତୀ ଚାଲି ଆସିଲା ଏବଂ ଗାଡି ମାନଙ୍କୁ ଭଙ୍ଗାରୁଜା କରିବା ସହିତ ଖାଦ୍ୟ ମାଗୁଥିଲା। ଏବେ ଯଦି କହିବା ରେଙ୍ଗାଲବେଡ଼ା ଯୋଉ ରହିଛି ଗାଁରେ ହାତୀ ପଶୁଛି ଏବଂ ଷଣ୍ଢରେ ଯେତେବେଳେ ଖାଇବା ପାଇଁ ନାହିଁ, ଯେହେତୁ ଭୋକ ରହୁଛି, ସେଥିପାଇଁ ଯୋଉ ଚାଉଳ ବସ୍ତା ଅଛି ତାକୁ ମଧ୍ୟ ଷଣ୍ଢରେ ଟେକି ନେଇ ସେ ଖାଇବା ପାଇଁ ଉଦ୍ୟମ କରୁଛି। ୟାରି ମଧ୍ୟରେ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ଭୟଭୀତ ଅବସ୍ଥାରେ ରହିକି ହାତୀକୁ ଘଉଡିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହାତୀ ଘଉଡ଼ିଲେ ସୁଦ୍ଧା ଜଙ୍ଗଲକୁ ଯୋଉ ରହିଛି ପାଖ ଜଙ୍ଗଲକୁ ଯାଉନାହିଁ, ଘର ମୁହାଁ ରହୁଛି, ଦିନ ବେଳା ପଶୁଛି। ଆପଣ ଦେଖୁଥିବେ କୋଉଭଳି ଭାବରେ ହାତୀଟି ଯୋଉ ଷଣ୍ଢରେ ଚାଉଳ ବସ୍ତାକୁ ନେଇକି ଯାଉଛି। ଯେତେବେଳେ ଲୋକମାନେ ହାତୀକୁ ଘଉଡେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ସମୟରେ ହାତୀ ମଧ୍ୟ ଭୟଭୀତ ଅବସ୍ଥାରେ ଷଣ୍ଢରେ ଯେତେବେଳେ ଖାଇବା ପାଇଁ ଚାଉଳ ବସ୍ତା ଧରିଥିଲା, ସେଇ ସମୟରେ ଭୟଭୀତ ଅବସ୍ଥାରେ ହାତୀ ମଧ୍ୟ ଚାଲି ଯାଉଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ କୋଇଡ଼ା ବନାଞ୍ଚଳ ରହିଛି, ବନାଞ୍ଚଳରେ ନିଶ୍ଚିତ ଭାବରେ ଗଛ କଟାକୁ ନେଇ ଗୋଟେ ଅଞ୍ଚଳବାସୀ ସନ୍ଦେହ ରହିଛନ୍ତି। ଯେହେତୁ ଗୋଟେ ପଟେ ଯଦି ଖଣି ଖନନ ହଉଛି, ତା ପାଇଁ ବନୀକରଣ ହେବା ଦରକାର ରହିଛି। ସେଥିପାଇଁ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ଗଛ କଟା ହଉଛି ଏବଂ ୟାରି ମଧ୍ୟରେ ହାତୀ ଏବଂ ଜଙ୍ଗଲ ଜନ୍ତୁଙ୍କ ପାଇଁ ଜଙ୍ଗଲ ସୃଷ୍ଟି କରିବା କଥା, କିନ୍ତୁ ତା ହେଉନି, ଯାହା ଫଳରେ ହାତୀମାନେ ଏବେ ଘରମୁହାଁ ହଉଛନ୍ତି।
ସ୍ଥାନୀୟ ଲୋକେ ତ ଏନେଇ ଭୟଭୀତ ପ୍ରକାଶ କରୁଥିବେ ଏବଂ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିବେ ସ୍ଥାନୀୟ ଲୋକେ। ଘରେ ପଶି ଚାଉଳ ବସ୍ତା ଉଠାଇ ନେଲା ହାତୀ। ଏପରି ଘଟଣା ଦେଖିବାକୁ ମିଳିଛି କୋଇଡ଼ା ରେଞ୍ଜ ଅଞ୍ଚଳର ରେଙ୍ଗାଲବେଢ଼ା ମୁଣ୍ଡା ବସ୍ତିରେ। ଦିନ ଦ୍ୱିପ୍ରହରରେ ଗାଁ ଦାଣ୍ଡରେ ଘୁରି ବୁଲୁଛି ଏହି ଗୋଠଛଡ଼ା ଦନ୍ତାହାତୀ। ସୁଯୋଗ ପାଇଲେ ଲୋକଙ୍କ ଘର ଭିତରେ ପଶି ଆସବାବପତ୍ର ନଷ୍ଟ କରିବା ସହ ଖାଦ୍ୟ ସାମଗ୍ରୀ ଶୁଣ୍ଢରେ ଟେକି ନେଉଥିବା ଦେଖିବାକୁ ମିଳିଛି। ଦେଖନ୍ତୁ କିପରି ଏକ ଘର ଭିତରେ ହାତୀଟି ପଶି ଶୁଣ୍ଢରେ ଟେକି ନେଉଛି ଚାଉଳ ବସ୍ତା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଣାଇ ପ୍ରତିନିଧି ସୁଦାମ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି। ସୁଦାମ, ଘଟଣା କ'ଣ? ଇଏ ହାତୀ କେବେଠୁ ପ୍ରବେଶ କରୁଛି ଆଉ ଯାହା ସୂଚନା ମିଳୁଛି ଘରେ ପଶୁଛି, ଆସବାବପତ୍ର ନଷ୍ଟ କରୁଛି, ଖାଦ୍ୟ ସାମଗ୍ରୀ ସବୁ ନଷ୍ଟ କରୁଛି। ସ୍ଥାନୀୟ ଲୋକଙ୍କର କ'ଣ ସବୁ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଲିପିକା, ଦେଖନ୍ତୁ, ଯେତେବେଳେ କୋଇଡ଼ା ଅଞ୍ଚଳରେ ଖଣି ଖାଦାନ ଅଞ୍ଚଳ, ଏଇ ଅଞ୍ଚଳରେ ଯେତେବେଳେ ନୂତନ ଖଣି ଖୋଲୁଛି, ଯାହା ଫଳରେ ଗଛ କଟା ହଉଛି ଏବଂ ଜଙ୍ଗଲ ନଷ୍ଟ ହଉଛି, ସେଥିପାଇଁ ହାତୀ ଏବେ ଗାଁ ମୁହାଁ ଏବଂ ଘର ମୁହାଁ। କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖୁଥିଲେ ଆମର ଏକ୍ସକ୍ଲୁସିଭ ଚିତ୍ର, ଯେତେବେଳେ ରାସ୍ତାରେ ହାତୀ ଚାଲି ଆସିଲା ଏବଂ ଗାଡି ମାନଙ୍କୁ ଭଙ୍ଗାରୁଜା କରିବା ସହିତ ଖାଦ୍ୟ ମାଗୁଥିଲା। ଏବେ ଯଦି କହିବା ରେଙ୍ଗାଲବେଡ଼ା ଯୋଉ ରହିଛି ଗାଁରେ ହାତୀ ପଶୁଛି ଏବଂ ଷଣ୍ଢରେ ଯେତେବେଳେ ଖାଇବା ପାଇଁ ନାହିଁ, ଯେହେତୁ ଭୋକ ରହୁଛି, ସେଥିପାଇଁ ଯୋଉ ଚାଉଳ ବସ୍ତା ଅଛି ତାକୁ ମଧ୍ୟ ଷଣ୍ଢରେ ଟେକି ନେଇ ସେ ଖାଇବା ପାଇଁ ଉଦ୍ୟମ କରୁଛି। ୟାରି ମଧ୍ୟରେ ଲୋକମାନେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ଭୟଭୀତ ଅବସ୍ଥାରେ ରହିକି ହାତୀକୁ ଘଉଡିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ହାତୀ ଘଉଡ଼ିଲେ ସୁଦ୍ଧା ଜଙ୍ଗଲକୁ ଯୋଉ ରହିଛି ପାଖ ଜଙ୍ଗଲକୁ ଯାଉନାହିଁ, ଘର ମୁହାଁ ରହୁଛି, ଦିନ ବେଳା ପଶୁଛି। ଆପଣ ଦେଖୁଥିବେ କୋଉଭଳି ଭାବରେ ହାତୀଟି ଯୋଉ ଷଣ୍ଢରେ ଚାଉଳ ବସ୍ତାକୁ ନେଇକି ଯାଉଛି। ଯେତେବେଳେ ଲୋକମାନେ ହାତୀକୁ ଘଉଡେଇବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ସମୟରେ ହାତୀ ମଧ୍ୟ ଭୟଭୀତ ଅବସ୍ଥାରେ ଷଣ୍ଢରେ ଯେତେବେଳେ ଖାଇବା ପାଇଁ ଚାଉଳ ବସ୍ତା ଧରିଥିଲା, ସେଇ ସମୟରେ ଭୟଭୀତ ଅବସ୍ଥାରେ ହାତୀ ମଧ୍ୟ ଚାଲି ଯାଉଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ କୋଇଡ଼ା ବନାଞ୍ଚଳ ରହିଛି, ବନାଞ୍ଚଳରେ ନିଶ୍ଚିତ ଭାବରେ ଗଛ କଟାକୁ ନେଇ ଗୋଟେ ଅଞ୍ଚଳବାସୀ ସନ୍ଦେହ ରହିଛନ୍ତି। ଯେହେତୁ ଗୋଟେ ପଟେ ଯଦି ଖଣି ଖନନ ହଉଛି, ତା ପାଇଁ ବନୀକରଣ ହେବା ଦରକାର ରହିଛି। ସେଥିପାଇଁ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ଗଛ କଟା ହଉଛି ଏବଂ ୟାରି ମଧ୍ୟରେ ହାତୀ ଏବଂ ଜଙ୍ଗଲ ଜନ୍ତୁଙ୍କ ପାଇଁ ଜଙ୍ଗଲ ସୃଷ୍ଟି କରିବା କଥା, କିନ୍ତୁ ତା ହେଉନି, ଯାହା ଫଳରେ ହାତୀମାନେ ଏବେ ଘରମୁହାଁ ହଉଛନ୍ତି।
ସ୍ଥାନୀୟ ଲୋକେ ତ ଏନେଇ ଭୟଭୀତ ପ୍ରକାଶ କରୁଥିବେ ଏବଂ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିବେ ସ୍ଥାନୀୟ ଲୋକେ।